ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ବସନ୍ତ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ବିୟୁଟି ଅଫ୍ ଲାଇଫ୍ର ଏକ ନୂଆ ଅଧ୍ୟାୟ କହିବାନି, ନୂଆ ବ୍ଲଗ୍, ଯେଉଁଟାକି ଫାଷ୍ଟ ବ୍ଲଗ୍ ମୋର। ଆଉ ମୁଁ ଫାଷ୍ଟ ବ୍ଲଗ୍ ମିନ୍ସ ମୁଁ ବାହାରକୁ ଯାଉଛି, ଏଇଟା ଗୋଟେ ବ୍ଲଗିଂ ଭଳିଆ କରିବା। ଆଉ ବାହାରକୁ ମାନେ ଓଡ଼ିଶା ବାହାରକୁ ନୁହେଁ କି ଇଣ୍ଡିଆ ବାହାରକୁ ନୁହେଁ, ଆମେ ଆକ୍ଚୁଆଲି ଯାଉଛୁ ଯାଜପୁର। ମୁଁ ବର୍ତ୍ତମାନ ଅଛି ଚାନ୍ଦବାଲି। ଆକ୍ଚୁଆଲି ମୋର ଯେଉଁ ଦେଖିପାରୁଥିବେ, ମୁଁ ବି ସେଇ ଚିହ୍ନା ମୁହଁ। ଆକ୍ଚୁଆଲି ମୋର ବି ଯେଉଁ ଅଛି ଖୁସି ପାଠଶାଳା ନାମରେ ଗୋଟେ ଚ୍ୟାନେଲ୍। ମୋର ୟୁଟ୍ୟୁବ୍ ବାବଦରେ କିଛି ଏକ୍ସପିରିଏନ୍ସ ତ ଅଛି। ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଯେଉଁଟାକି ବିୟୁଟି ଅଫ୍ ଲାଇଫ୍ ନାମ ଦେଇଛି। ମୁଁ ଏଇଥିପାଇଁ ଖୋଲିଛି ଏଟାକୁ, କାରଣ ମୁଁ ଭାବିଲି ଛୁଟି ଦିନମାନଙ୍କରେ ଯୁଆଡ଼େ ଯିବି ବା ଆମ ସ୍କୁଲରେ ଅଲଗା ଇଭେଣ୍ଟସ୍ ଯାହା ବି ହେଇପାରିବ, ପିଲାମାନଙ୍କ ଦ୍ୱାରା ଯାହା କିଛି ହେଇପାରିବ, ତେଣୁ ମୁଁ ସେଥିରେ ଅପଲୋଡ଼ କରିପାରିବି, ଯାହାଫଳରେ ଆମ ପିଲା ବି ବଡ଼ ହେଇସାରିଲା ପରେ ଦେଖିପାରିବେ, ସେମାନେ ବି ସ୍କୁଲ କ୍ୟାରିୟରରେ କ'ଣ କ'ଣ ସବୁ ହେଉଥିଲା ଇଭେଣ୍ଟସ୍ ପରେ ଦେଖିଲା ପରେ ତାଙ୍କୁ ଖୁସି ଲାଗିବ। ତ ସେଇ ଉଦ୍ଦେଶ୍ୟରେ ମୁଁ ତାକୁ ନୂଆ ଚ୍ୟାନେଲ୍ ଖୋଲିଛି, ଯେଉଁଟାକି ବିୟୁଟି ଅଫ୍ ଲାଇଫ୍ ନାମରେ। ତେଣୁ ଯେତେବେଳେ ଛୁଟି ହେବ, ଆମ ସାମର୍ଥ୍ୟ ଅନୁଯାୟୀ କୁଆଡ଼େ ଯଦି ଗଲୁ, ତେଣୁ ଭିଡ଼ିଓ ନିଶ୍ଚିତ ଆଣିବି। ତେଣୁ ନିଶ୍ଚିତ ରୂପେ ସପୋର୍ଟ କରିବେ, ଏଇ ଆଶା ନେଇ ଏ ଚ୍ୟାନେଲ୍ଟି ଖୋଲିଛି। ତ ଆଜି ମୁଁ ଫାଷ୍ଟ ଆମେ ବାହାରକୁ ଯାଉଛୁ, ଆମେ ମିନ୍ସ ଆଉ ଜଣେ ସାର୍, ସନ୍ତୋଷ ସାର୍ ନାମରେ, ଆଉ ତାଙ୍କୁ ନେଇ ମୁଁ ଚରମ୍ପାରୁ ଯିବୁ ପାଣିକୋଇଲି, ଯେଉଁଟାକି ଓଡ଼ିଆଣୀ ହୋଟେଲ, ଯେଉଁଟାକି ମୁଁ ୟୁଟ୍ୟୁବରେ ବି ଦେଖିଥିଲି। ଆଉ ସାର୍ ବି ମୋତେ ସଜେଷ୍ଟ କଲେ ଯେ ଚାଲନ୍ତୁ ଥରେ ଯିବା ଓଡ଼ିଆଣୀ ହୋଟେଲ, କେମିତି ଖାଇବାକୁ ଦେଉଛନ୍ତି ଦେଖିକି ଆସିବା। ମୁଁ ହଉ ଯିବା, ଯଦି ଗୋଟେ ବ୍ଲଗ୍ କରିଦେବା ଆଉ ଦେଖିବା କ'ଣ ଖାଇସାରିଲା ପରେ ମୁଁ ବି ଗୋଟେ ଫିଡ଼ବ୍ୟାକ୍ ଦେବା, କେମିତି ଅଛି ସବୁ, କ'ଣ ଏଫୋର୍ଡ଼େବଲ୍ ପ୍ରାଇସ୍ରେ ସେଇଟା ଦେଉଛନ୍ତି କି ନାହିଁ, କ'ଣ ନାହିଁ, ଗଲେ ତ ଜଣାପଡ଼ିବ। ତେବେ ଚାଲନ୍ତୁ। ଏଇଟା ଆମର ବାଇପାସ୍, ଭଦ୍ରକ ବାଇପାସ୍ରେ ଆସି ପହଞ୍ଚି ଯାଇଛି, ଚାନ୍ଦବାଲିରେ ଆସି। ଏଇଟା ଗାଡ଼ିଟା ନେଇଯିବା ଟିକେ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମେ ଓଡ଼ିଆଣୀ ହୋଟେଲ ପାଖରେ। ଆଉ ଆମ ଭାଇନାଙ୍କ ନାଁଟା କ'ଣ?
ଭାଇନା ବିଦ୍ୟାଧର।
ବିଦ୍ୟାଧର ଭାଇନା ଆମକୁ ସହଯୋଗ କରୁଛନ୍ତି। ଆଉ ବର୍ତ୍ତମାନ ଭିତରକୁ ଯିବା। ଭିତରେ ବ୍ଲଗିଂ କରିହେବ ତ? ମାନେ ପୁରା ସବୁ କିଛି କରିହେବ?
ଆଜ୍ଞା, ନା, ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ? ଚାଲ ଯିବା। ଚାଲ ସାର୍, ଖୋଲନ୍ତୁ। ମସ୍ତ ହେଇଛି ପ୍ଲେସ୍ଟା। ଆଜ୍ଞା, ଆଚ୍ଛା, କେଉଁଠି ମ? ଏଇଟା ସାର୍। ଓ, ଷ୍ଟାଣ୍ଡ ରଖାଯିବ, ହେଲମେଟ୍ ଷ୍ଟାଣ୍ଡ। ସେଇଟା ରଖିଦିଅନ୍ତୁ, ବାସ୍। ଓକେ।
ରୋହି ମାଛ ଖାଇଦେବ। ଚିଙ୍ଗୁଡ଼ି ପତ୍ରପୋଡ଼ା ହେଇନି ସାର୍।
ହେଇନାହିଁ ଆଜି?
ଟାଇମ୍ ଲାଗିବ ଟିକେ। ଏଇନା ହେଉଛି।
ହଁ, ଟାଇମ୍ ଲାଗୁ।
ଜହ୍ନି ପୋସ୍ତ।
ଜହ୍ନି ପୋସ୍ତ, ଓକେ।
ଓଉ ଖଟା।
କ'ଣ ଏଇଟା?
ଓଉ ଖଟା, ଓଉ ଖଟା।
ଓଉ ଖଟା, ଆଚ୍ଛା, ଓଉ ବି ଅଛି।
କଲରା ବେସର। ଶିମରାଇ।
ସିମ୍ବଲ।
ଆପଣ ଖାଇବା ଆରମ୍ଭ କରନ୍ତୁ, ନହେଲେ ଖାଇପାରିବେନି। ବହୁତ ଆଇଟମ୍ ଅଛି, ଏକାଥରେ ସବୁ ଦେଇହେବନି।
ଆଚ୍ଛା, ପୁରା ଭିଡ଼ିଓ।
ଲେମ୍ବୁ ପିଆଜ ଦେବିନି ସାର୍?
ଆଜ୍ଞା। ବର୍ତ୍ତମାନ ଆଇଟମ୍ କେତେଟା ଆସିଲା ସାର୍? 1, 2, 3, 4, 5, 6, 7, 8, 9, 10, 11, 12, 13ଟା।
13ଟା ଆଇଟମ୍ ଆଇଲା।
ରାଇସ୍ ଲଗେଇକି।
ପାମ୍ପଡ଼।
ଖାଇବା ଆରମ୍ଭ କରନ୍ତୁ ସାର୍, ଆହୁରି ଆଇଟମ୍ ଅଛି। ନହେଲେ କ'ଣ କି ଆଇଟମ୍ ରହିଗଲେ ଖାଇପାରିବେନି।
ଆଜ୍ଞା, ବୁଝିଲି।
ଯଦି ଖାଇ ଚାଲିବେ ଆହୁରି ଆଇଟମ୍ ବହୁତ ଆଇଟମ୍ ଅଛି। ଏଇଟା ବାଇଗଣ।
ଖାଆନ୍ତୁ, ଷ୍ଟାର୍ଟ କରନ୍ତୁ। ଆପଣ ଆଗେ ଷ୍ଟାର୍ଟ କରନ୍ତୁ।
ନା, ଏବେ ଇଏ ଓଡ଼ିଆଣୀର ଓଡ଼ିଆ ମଜା ନେବା ଆଜି ଆଉ।
ହଁ, କେମିତି ଲାଗୁଛି ମୋତେ ଖାଲି କହିବେ।
ମୁଁ ଏବେ ପ୍ରଥମେ ଜହ୍ନି ପତ୍ର ନେଇଛି।
ଜହ୍ନି ପୋସ୍ତ।
ଦେଶୀ ଟାଇପ୍ର ତ ଲାଗୁଛି ଆଉ।
ମାଛ। ସାରେ ବି ବଡ଼ ରୋଷେଇଆ, ଖତରନାକ।
ଏ ନା, ଏ ଭାଇ, ଆମ କାହିଁକି ଆମେ ନିମିତ୍ତ ମାତ୍ର।
ସେଫ୍ କାନ କାଟିଦେବେ। ଅଛି ତ।
ବସନ୍ତ ସାର୍, ଷ୍ଟାର୍ଟ କରନ୍ତୁ ଆମ ଖାଦ୍ୟର ମଜା।
ଭେଣ୍ଡି ଆଇଲା ସାର୍।
ଭେଣ୍ଡି ରାଇସ୍।
ଏଇଟା କାଢ଼ି ହେବ ନା ତଳୁ?
ହଁ, ଡାଲଟା କାଟିଦିଅନ୍ତୁ, ଡାଲଟା ଟେବୁଲ ଉପରେ ରଖିଦେବେ ନା। ଖାଆନ୍ତୁ, ଟିକେ ଖାଆନ୍ତୁ, ବହୁତ ଆଇଟମ୍ ଅଛି, ଆପଣ ଖାଆନ୍ତୁ।
ବସନ୍ତ ସାର୍ କ'ଣ ସ୍ପେଶାଲ ଖାଉଛନ୍ତି?
ଆପଣ କ'ଣ ଜହ୍ନି? ହଁ।
ତ।
ଦେଖିବା ତାପରେ କ'ଣ କ'ଣ ଆଇଟମ୍ ଆସୁଛି। ବର୍ତ୍ତମାନ ସୁଦ୍ଧା କେତେଟା ଆଇଟମ୍ ଆସିଗଲାଣି ସାର୍?
ବର୍ତ୍ତମାନ ସୁଦ୍ଧା ଆମର ଗଣିଥିଲେ କେତେ ଗଣିଥିଲେ?
1, 2, 3, 4, 5, 6, 7, 8, 9, 10, 11, 12, 13, 15, 16, 16ଟା, 16, 17ଟା ଆଇଟମ୍।
ରାଇଟ୍।
ଏବେ ଖାଇବା ଖାଉଥିବା, ଦେଖୁଥିବା। ଆଉ ଏଇ ଜିନିଷଟା କ'ଣ କହୁନି? ଏଇ ଜିନିଷଟା ବାଦାମ, ବାଦାମ ନା ବାଦାମ।
ଏଇଟା ବାଦାମ ଚିଲି।
ଚିଙ୍ଗୁଡ଼ି ମାଛଟା ଆସୁଛି ଆଉ।
ପୋଇ ଘାଣ୍ଟ ସାର୍।
ଆଜ୍ଞା, ଏଇଟା ପୋଇ ଘାଣ୍ଟ ଆସିଲା।
ଟମାଟୋ ଆଉ ବଡ଼ି ବେସର।
ଟମାଟୋ ବଡ଼ି ଆସିଲା, ଟମାଟୋ ବଡ଼ି।
ଏତେ ବନେଇବା ପାଇଁ ଆପଣ କେତେ ସମୟ ଷ୍ଟାର୍ଟ କରୁଛନ୍ତି? ରାତିରୁ କ'ଣ ରୋଷେଇ ଷ୍ଟାର୍ଟ ହେଉଛି?
ଆଜି ରାତିରୁ ପରିବା କଟା ହେବ, କିଛି ପରିବା ରାତିରେ କଟା ହେଇଯିବ। କାଲି ସକାଳେ ପୁଣି 8:30ରୁ ପରିବା କଟା ହେବ, 11ଟା ତାର ଭିତରେ ରୋଷେଇ ଚାଲିଥିବ। 10ଟା ଭିତରେ ରୋଷେଇ କମ୍ପ୍ଲିଟ୍।
ଆପଣ ଖାଇବା ମାନେ ଆପଣ ଦ୍ୱିପହର
11ଟା ଭିତରେ ରୋଷେଇ ସବୁ କମ୍ପ୍ଲିଟ୍ ହେଇଯିବ।
କମ୍ପ୍ଲିଟ୍ ହେଇଯାଉଛି। ଦିନ 11ଟା ସୁଦ୍ଧା ରୋଷେଇ କମ୍ପ୍ଲିଟ୍ ହେଇଯାଉଛି।
କେତେ ଜଣ ଷ୍ଟାଫ୍ ଅଛନ୍ତି ଆପଣ?
30-35।
ଖାଉଥିବା, ଦଉଥିବେ ଆଉ ଦେଖିବା।
ଥିଲା ତଥାପି ହଉନି।
ତଥାପି ଇଏ ହେଉନି।
ତଥାପି ହଉନି। ଏ ପାଖାପାଖି ଗୋଟେ ଦିନ କେତେ ଭଳିଆ ଲୋକ ମିଲ୍ ଖାଇ ଯାଉଛନ୍ତି ଆପଣଙ୍କ ନଜରରେ?
ନା, ଯୋଉଦିନ 1000 1200, 17ରୁ 18।
ଦ୍ୱିପହର ରାତିଟା ବନ୍ଦ, ଓନ୍ଲି ଦ୍ୱିପହର।
ଓ, କେବଳ ଦ୍ୱିପହରେ ତ? ଦ୍ୱିପହର ପାଇଁ ତ ପ୍ରିପେୟାର ହେଇପାରୁନି ଆଉ।
5ଟା ହେଲା ମାନେ ବନ୍ଦ।
ହଁ, ବୁଝିଲି।
କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
5ଟା, 5, 5:30, 6 ଭିତରେ। ସଜନା ଛୁଇଁ ବେସର।
ସଜନା ଛୁଇଁ ବେସର।
ସଜନା ଛୁଇଁ ବେସର।
ସଜନା ଛୁଇଁ ବେସର।
ଆଚ୍ଛା, ଏଠି ନାଡ଼ିଆ ଗୋଟେ ଦେବେ। ବାସ୍ ବାସ୍ ବାସ୍।
ଏଟା ଦହି କଡ଼ି ସାର୍।
ଦହି କଡ଼ି, ହଁ,
ଦହି କଡ଼ି।
ଦହି କଡ଼ି ଆସିଲା।
ଲେମ୍ବୁ ଲେମ୍ବୁ ପାଉଛି।
ଲେମ୍ବୁଟା ବଢ଼ିଆ ନାଗୁଛି, ଲେମ୍ବୁ ତଳାଟା।
ଚକ। ଛୁଇଁ ବେସର ଟିକେ।
ସାରେ, ଏଇଟା ଆସିଗଲା ଚୁନା ମାଛ ପତ୍ର ପୋଡ଼ା। ଖାଆନ୍ତୁନି। ପତ୍ର ପୋଡ଼ା। ଏଟା ଚିଙ୍ଗୁଡ଼ିଟା ଦବ।
ଦବ।
ବାଉଁଶ ଏତାର ପୋଡ଼ୁଛନ୍ତି ଯୋଉ, ସେଇଟା କ'ଣ?
ବ୍ୟାମ୍ବୋ ଚିକେନ। ବାଉଁଶ ଅଛି ନା ପଚାରେ।
ପଛରେ ଆଇଲା ସାର୍ କ'ଣ? ଏଇଟା କଳମ ଶାଗ।
ନା, ପାଳଙ୍ଗ।
ଓ, ପାଳଙ୍ଗ। ଏଇଟା ପାଳଙ୍ଗ ଶାଗ ତରକାରୀ।
ମଝିରେ ମଝିରେ ଆଣି ଦେଇ ଦେଉଛନ୍ତି, ମାନେ ଆପଣମାନେ ଯେତେ ଖାଇପାରିବେ ଏଠି ଆସିକି ଖାଉଥିବେ ଦେଉଥିବେ, ଖାଉଥିବେ ଦେଉଥିବେ।
ପିଆଜ ସଣ୍ଡା କି କଲମି
ଏଇଟା କ'ଣ? ଆଳୁ ସହିତ କରୁଛୁ? ଅଳ୍ପ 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 ଖାଇଦ।
ପିଆଜ ସଣ୍ଡା।
ପିଆଜ ସଣ୍ଡା ହେଲା,
ଆପଣ ବେମ୍ବୋ ଚିକେନ କରୁଛନ୍ତି?
ଏଇନା ହଉନି।
ଆଗରୁ କରୁଥିଲେ?
ହଁ, ବାମ୍ବୋ ଚିକେନ, ଡାବ ଚିକେନ ସବୁ ହୁଏ।
ପିଆଜ ସାଙ୍ଗେ
ପିଆଜ ସାଇଁ।
ଭଲ ଅଛି। ପିଆଜ ସଣ୍ଡା ପଡ଼ିବ।
ହୁଁ।
ଚିଙ୍ଗୁଡ଼ିଟା ହେଲା କି?
ଲଙ୍କା ରାଇ ଦେବି ସାର୍?
ହଁ, ଟିକେ ଦେଇଦିଅ, ସବୁ ଯାକ ଟିକେ ଚାଖିଦେବା।
ଅଳ୍ପ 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 ଦିଅ।
ଲଙ୍କା ନା ନା ନା, ଭାତ ଦିଅନ୍ତୁ
ଭାତ ନେବେ ସାର୍? ଚିଙ୍ଗୁଡ଼ି ହବ କି? ହେଇଛି କି? ନାଇଁ ସାର୍, ହେଲାନି।
ଚିଙ୍ଗୁଡ଼ି ଆଜି ହବନି।
ନା।
ବନ୍ଧାକୋବି ଦେବି?
ବନ୍ଧାକୋବି ଦିଅ।
ରାଇସ୍ ଲାଗିବ?
ନା ନା, ରାଇସ୍ ଫାଇସ୍ ଦିଅନ୍ତୁ।
ମୋତେ ଛୁଇଁ ରାଇ ଦେଇଦିଅ।
ଛୁଇଁ କାହିଁ?
ସେଇଟା କ'ଣଟା?
ଛୁଇଁ ତ ଦେଖି ଆଣିବା ଦେଖ।
ବାଇଗଣ। ଚିଙ୍ଗୁଡ଼ି ଆସିଲା।
ଚିଙ୍ଗୁଡ଼ି ମସଲା ହେଲା ଭଲ
ଆପଣ ଆଗେ ଚିଙ୍ଗୁଡ଼ି ଖାଆନ୍ତୁ,
ଫାଷ୍ଟ ଟ୍ରାଏ କର।
ଖାଆନ୍ତୁନି ଦେଖିବା। ହଁ, ସେଇଠି ତ।
ରାଇସ୍ ନେଲେ, ରାଇସ୍ ନେଲେ
ହଁ, ନା, ଆଉ ନେବେନି, ଏ ତରକାରୀ ଖାଉ ଖାଉ ପେଟ ପୁରିଯିବ।
ଆପଣ ଆଗୁଆ ଖାଇଦେବେ ରାଇସ୍ଟାକୁ। ମୁଁ ଜାଣିଛି ସେ ସେଇଟା କରିଦେବେ, ଖାଇଦେବେ। ଆପଣ ଭୋକ ଜାଣି ସେଇଥିପାଇଁ ଲାଷ୍ଟ ଖାଇଦେବେ।
ଦେବି।
ନା ନା ନା, ଯାହା କଦଳୀ ପତ୍ରରେ ଦେଉଛନ୍ତି ନୁହେଁ କି?
ହଁ,
କଦଳୀ ପତ୍ରରେ ଦେଉଛନ୍ତି। ଆଉ କ'ଣ ଏଇଟା?
ଚାଉଳ ଯାଉ, ସାର୍, ମାଣ୍ଡିଆ ଯାଉ।
ଆଚ୍ଛା, ଏ ମାଣ୍ଡିଆ ଯାଉ।
ଟିକେ ଖାଲି ବାସ୍ ବାସ୍ ବାସ୍।
ଖଟା ଟିକେ ନଖାଇଲେ ଭଲ ଲାଗୁନି। କୁହନ୍ତୁ କ'ଣ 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 ହେଇଛି କୁହନ୍ତୁ, ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ କ'ଣ ସବୁ ହେଲା।
ନା, ଏବେ ଦବାନି।
ଏବେ ଦେବାନି, ବାହାରକୁ ଯାଇ ଦେବା। ଆଉ ଆସିଲା ବେଳେ ଫାଙ୍କା ଥିଲା, ଏଇଟା ସବୁ ଫିଲ୍ଅପ୍ ହେଲା ଧୀରେ ଧୀରେ। ସାର୍, ମୁଁ ଯାଉଛି ଧୋଉଛି।
ଆମେ ଦମୁ ତମେ ଖାଇପାରିବ। ଆକ୍ଚୁଆଲି ଯୋଉ ଥାଳିଟା ଅଛି ସେଟା ଏଟ୍ ଏ ଟାଇମ୍ ଦେବା କଥା।
ହଁ, ଏଇଟା ଏଣ୍ଟ୍ରିଟା, ଆଉ ଏଇଟା ପଟେ ଏଇଟା। ହଁ, ଆମେ ବର୍ତ୍ତମାନ ଫେରି ଆସିଲୁ, ମାନେ ଖାଇକି ଅଲରେଡ଼ି ଫେରି ଆସିଲୁ, ଭଦ୍ରକରେ ବର୍ତ୍ତମାନ ଅଛୁ। ସାର୍, କେମିତି ଲାଗିଲା କୁହନ୍ତୁ?
ଆମେ ଯୋଉ ଅନୁସାରେ ଆଶା କରିଥିଲୁ, ଓଡ଼ିଆଣୀ ଯୋଉ ଟାଇପ୍ର ହାଇଲାଇଟେଡ଼ ହେଇଥିଲା,
ଧରିକି କୁହନ୍ତୁ, ଧରନ୍ତୁ। ହଁ,
ମାନେ ୟୁଟ୍ୟୁବରେ ଯୋଉ ଟାଇପ୍ର ହାଇଲାଇଟେଡ଼ ହେଇଥିଲା, ଲୋକମାନେ ଗଲେ, କିନ୍ତୁ ଆମେ ସେତିକି ଭାବରେ ସାଟିସ୍ଫାକ୍ସନ୍ ପାଇଲୁ ନାହିଁ।
ମାନେ ଆମେ ଆଇଟମ୍ ଯେଉଁ ମାନେ ଯାହା ଖାଉଛନ୍ତି ଦେଉଛନ୍ତି, ସଫିସିଏଣ୍ଟ ଦେଉଛନ୍ତି, କିନ୍ତୁ ଗୋଟେ ଫିଲିଙ୍ଗସ୍ ଆସିଲା ନାହିଁ, ଆସିଲା
କିନ୍ତୁ ଦେଉଛନ୍ତି, ସଫିସିଏଣ୍ଟ ଦେଉଛନ୍ତି, କିନ୍ତୁ ଫିଲିଙ୍ଗସ୍ ଆସିଲା ନାହିଁ। ଟେଷ୍ଟ ବି ଆମକୁ ଏତେଟା ଠିକ୍ ଖାସ୍ ଲାଗିଲା ନାହିଁ।
ଖାସ୍ ଲାଗିଲା ନାହିଁ।
ଆଉ
ମାନେ ହୋଟେଲ ଖାଇକି ଆସିଲା ପରେ ଆମକୁ ଲାଗୁଥିଲା ଯେମିତି ଭୋକ ଅଛି, ମାନେ ଆହୁରି କିଛି ଖାଇପାରିନଥାନ୍ତୁ, କିନ୍ତୁ ଖାଇପାରିଲୁନି।
ଭୋକ, ହଁ, ନିଶ୍ଚୟ ଖାଇବା ସୁବିଧା। ଆଉ
ଆଉ ଚିଙ୍ଗୁଡ଼ିଟା କେତେ ରେଟ୍ ନେଲା ତ?
ଗୋଟେ ଡିସ୍ 450 ଟଙ୍କା, ଯେଉଁଟାକି ଆମର ଭଦ୍ରକ ମାର୍କେଟ ପ୍ରାଇସ୍ ଅନୁସାରେ 200 ଟଙ୍କା ଭିତରେ ହେବ ମ୍ୟାକ୍ସିମମ୍, 200ରୁ 250 ମ୍ୟାକ୍ସିମମ୍, କିନ୍ତୁ ସେ 450 ଟଙ୍କା ନେଇଛି।
ହଁ, 200ରୁ 250, କିନ୍ତୁ ନେଲା 450 ଟଙ୍କା। ଯେଉଁଟାକି 450 ଟଙ୍କାର ଚିଙ୍ଗୁଡ଼ିଟା କେବଳ ନେଇଗଲା 450। ଆମର 1100 କେତେ, 1120 ଟଙ୍କାର ବିଲିଂ ଆସିଲା ଆଜି।
ହଁ,
ଯାହା ହଉ,
ଯାହା ମନ ଥିଲା ଗୋଟେ ଓଡ଼ିଆଣୀରେ ଖାଇବା ପାଇଁ, ଆଶା ପୂରଣ ହେଇଛି।
ଯାହା ହଉ, ଆଶା ପୂର୍ଣ୍ଣ ହେଲା, କିନ୍ତୁ
କିନ୍ତୁ ଆମେ ମାନସିକ ସ୍ତରରେ ସାଟିସ୍ଫାଏଡ଼ ହେଇପାରିଲୁ ନାହିଁ।
ନାଇଁ, ଆଚ୍ଛା। ଆଇଟମ୍ ଭିତରେ ଆକ୍ଚୁଆଲି ସେ ଯେଉଁ ଛୁଇନାଡ଼ି ତରକାରୀଟା ଭଲ ଲାଗିଲା।
ହଁ, ଛୁଇଁନାଡ଼ି ତରକାରୀ ହେଲା ଯେ ଜହ୍ନି ପୋସ୍ତ ତରକାରୀଟା ଭଲ ହେଇଥିଲା, ଆଉ ଭେଣ୍ଡି ବେସରଟା ଭଲ ହେଇଥିଲା।
ଭଲ ହେଇଥିଲା।
ଆଉ ଆପଣଙ୍କର ଇଏଟା ମାଣ୍ଡିଆ କ୍ଷୀରିଟା।
ମାଣ୍ଡିଆ। ମାଣ୍ଡିଆ କ୍ଷୀରିଟା ମୋତେ ଭଲ ଲାଗିଲା।
ଭଲ ଲାଗିଲା, ବାସ୍ତବରେ ଭଲ ଲାଗିଲା।
ଆଉ ଆମେ ବର୍ତ୍ତମାନ ଯିବା, ଆଖୁ ରସ ପିଇ ଦେଇକି ସାର୍ ଯିବା ଟିକେ। ଆଖୁ ରସ ରାନୀଗଡ଼ା ଛକରେ ପିଇବା। ଯାଇକି ସାର୍ଙ୍କୁ ଛାଡ଼ିବି ସାର୍ଙ୍କ ରୁମ୍ରେ, ତାପରେ ମୁଁ ଘରକୁ ଯିବି ଆଉ। ଓକେ।
ଠିକ୍ ଅଛି।
ଯିବା।
ଧନ୍ୟବାଦ।
Thank you.